ଗୋପାଳପୁରରେ ଦୀର୍ଘଦିନ ହେଲା ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇପଡ଼ିଛି। ବିଏସ୍ଏନ୍ଏଲ୍ ଉପରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ପ୍ରାୟ ଅନେକ ଜାଗାରେ ବିଏସ୍ଏନ୍ଏଲ୍ ଠପ୍ ହୋଇପଡ଼ିଛି। ଯେମିତିକି ଦେଖିବା ପାଇଁ ଗଲେ ବାଲେଶ୍ୱର, କଟକ, ଭୁବନେଶ୍ୱର, ଗଞ୍ଜାମ ଏମିତି ଅନେକ ଜାଗାରେ ଠପ୍ ହୋଇପଡ଼ିଛି। ସେହିପରି ଗୋପାଳପୁରରେ ମଧ୍ୟ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇପଡ଼ିଛି। ଗୋପାଳପୁର ଅଞ୍ଚଳ ଡିଜିଟାଲ ଯୁଗରେ ପାଠ ପଢ଼ାଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ପ୍ରକାରର କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଚାଲୁଥିବା ବେଳେ ବିଏସ୍ଏନ୍ଏଲ୍ର ମନମୁଖୀ ସେବାକୁ ନେଇ ଗୋପାଳପୁର ସମେତ ଆଖପାଖର ବହୁ ଲୋକ ବହୁ ସମସ୍ୟାରେ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏନେଇ ବିଭାଗୀୟ ଏଜିଏମ୍ଙ୍କ ସହ ଯୋଗାଯୋଗ କରିବା ପରେ କଥାର କୌଣସି ତାଳମେଳ ନଥିବା ପରି କେତେବେଳେ କହୁଛନ୍ତି ମୋବାଇଲ କାମ କରୁଛି କହୁଥିବା ବେଳେ ପୁଣି କହୁଛନ୍ତି ରାସ୍ତାରେ କେବଲ କଟିଥିବା, ପୁଣି କହୁଛନ୍ତି କୌଣସି ପ୍ରକାରର ଯାନ୍ତ୍ରିକ ତ୍ରୁଟି ରହିଛି। କ'ଣ କହୁଛନ୍ତି ଶୁଣନ୍ତୁ।
ଗୋପାଳପୁର କହୁଥିଲି।
ହଁ, କୁହନ୍ତୁ।
ଆଉ କେତେ ଦିନ ଲାଗିବ କି ଆଜ୍ଞା?
କାଇଁ, ଲାଇନ୍ ଥିଲା ତ, କାଲି କଟିଛି ନା କରାକଲି।
ଆଜ୍ଞା?
କାଲି ତ ଥିଲା ତ, କାଲି କଟା ଥିଲା ତ, କାଲି ତ ଥିଲା ତ ଆପଣଙ୍କର।
କାଲି କୋଉଠି ଥିଲା ଆଜ୍ଞା?
ହଁ।
ଶୁଣନ୍ତୁ, ଆପଣଙ୍କର କେବୁଲ ଏଜିଏମ୍ ଯିଏ, ଆପଣ ଟାୱାର ଏଜିଏମ୍।
ଆଜ୍ଞା, ଗୋଟେ ବାହାରେ ଅଛି, ଗୋଟେ ବାହାରେ ଅଛି। ପରେ।
କ'ଣ କହିଲେ? Hello, hello, hello.
ଶୁଣିଲେ ତ କ'ଣ କହୁଛନ୍ତି ବିଭାଗର ଟାୱାର ଦାୟିତ୍ୱରେ ଥିବା ଏଜିଏମ୍ ବାବୁ ଜଣକ? ଟାୱାର ଏଜିଏମ୍ ଅଡିଓ ରେକର୍ଡ ଏବଂ ବାବୁ ଜଣକ ଥିଲେ ଟାୱାର ଦାୟିତ୍ୱରେ ଥିବା ବାବୁ। ଏବଂ ଶୁଣନ୍ତୁ କେବୁଲ ଦାୟିତ୍ୱରେ ଥିବା ଏଜିଏମ୍ କ'ଣ କହୁଛନ୍ତି।
ଗୋପାଳପୁର କହୁଥିଲି ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ।
ଆଚ୍ଛା, କେବେ କେତେ ଦିନ ଆହୁରି ଲାଗିବ ଆପଣଙ୍କର?
ଆଜି ହେଇଯିବ, ସନ୍ଧ୍ୟା ସୁଦ୍ଧା ହେଇଯିବ, ହଁ।
ଆଜି ହେଇଯିବ?
ହଁ।
ଆଜି ସନ୍ଧ୍ୟା ନା କାଲିକି ହେବ?
ହଁ, ନା, ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାଏ କରୁଛୁ ହେଇଯିବା ପାଇଁ।
ଏମିତି ତ ଆଜି ଆଜି କହିକି ଆପଣଙ୍କର ଦେଢ଼ ମାସ ହେଲାଣି।
ନାଇଁ, ଏବେ କାଲି ଆମର କଟିଥିଲା, ଆଗରୁ ଠିକ୍ ଥିଲା।
ଦେଖିବା। ହଁ।
କାଲି ସେ 11ଟା 12ଟା ବେଳେ କଟିଛି।
ହେଲା, ମୁଁ ସେ ମୁଁ ଯୋଉ ଦିନ ଯାଇଥିଲି ଆପଣଙ୍କୁ କହୁନଥିଲି ରବିବାର ହେଲେ ଆଗେ କଟିବ ଆପଣଙ୍କର ପ୍ରତ୍ୟେକ ରବିବାର ଆଗା ଆପଣଙ୍କର ଇଣ୍ଟେନସନାଲି କଟିଯାଉଛି କେବୁଲ।
ହେଲା। ହଁ। ଇଣ୍ଟେନସନାଲି ନାଇଁ ସାର୍, ସେଇଠି ଟିପିଏସ୍ଓଡିଏଲ୍ କାମ କରୁଛନ୍ତି।
ହଁ, ପ୍ରତ୍ୟେକ ରବିବାର ତାଙ୍କ କାମ କରୁଛନ୍ତି ଆଜ୍ଞା।
କାମ କରୁଥିବେ।
ପ୍ରତି ରବିବାର ତାଙ୍କ କାମ କରୁଛନ୍ତି। ଆପଣ ପ୍ରତି ରବିବାର ବନ୍ଦ କରୁଛନ୍ତି।
ନାଇଁ, କାମ କରୁଛନ୍ତି ବୋଲି କଟିଲା ନା, ଆମେ ଜାଣିଛୁ ସେ ଲୋକ ବି ଅଛନ୍ତି ଯାଉନାହାନ୍ତି।
କିଛି ନାହିଁ ଆଜ୍ଞା, କିଛି ନାହିଁ। ମୁଁ ସେଦିନ ଯୋଉ କହିକି ଆଇଲି, ଆପଣ ଚିନ୍ତା କରନ୍ତୁ, କାଲି ବନ୍ଦ ହେଇଛି ନା ନାହିଁ? ଇଣ୍ଟେନସନାଲି ବନ୍ଦ କରାହଉଛି, କିଛି କଟାକଟି ନାହିଁ।
ଇଣ୍ଟେନସନାଲି ନାହିଁ ସାର୍, ଆପଣ ପୁରା ବୁଝିବେ।
ନାଇଁ।
ସେ ସାଇଡକୁ ଗଲେ ଯାଇ ଜଣା ପଡ଼ିବ।
ଆପଣ ରବିବାର ଆପଣଙ୍କର ପ୍ରତ୍ୟେକ ରବିବାର କେମିତି କଟୁଛି ଆଜ୍ଞା? ଏବେ ତ ନାଇଁ, ସେଇଟା ଫଟୋ କୋଉଠି ଗାତ ଭିତରେ କିଏ ଥିଲା କ'ଣ ଫଟୋ ପଠେଇଲେ ମୋର କ'ଣ ଯାଏ ଆସେ ଆଜ୍ଞା?
ଆପଣ ଦେଖିବି ଫଟୋ ଆପଣ ପଠେଇବି। ହଁ, ସେଇଟା ସେଇଟା ତ ଆମ କଣ କରିବୁ କହୁନାହାନ୍ତି?
ଆଜି ତ ଶୁଣନ୍ତୁ, ଆଜି ତ ଦେଢ଼ ମାସ ହେଲା ଆପଣଙ୍କର ଟୋଟାଲି ସେବା ନାହିଁ ଏଠି ଗୋପାଳପୁରରେ। କାଲି ପୁରା ଟୋଟାଲି ଜିରୋ। ତ ଜଣେ କଷ୍ଟମର, ଗ୍ରାହକ ଯିଏ ପଇସା ବାନ୍ଧୁଛି ନା ଫ୍ରି ନେଉଛି କୁହନ୍ତୁ?
ହଁ।
ଗ୍ରାହକ ତ ପଇସା ଦେଉଛି ନା ଆଜ୍ଞା, ପଇସା ଦେଉଛି ଇଣ୍ଟରନେଟ୍ ପାଇଁ, କଲିଂ ପାଇଁ। ଆପଣ ଇଣ୍ଟରନେଟ୍ ବନ୍ଦ କରିଦେବେ, କଲ୍ ମଧ୍ୟ ମଝିରେ ମଝିରେ ପ୍ରତ୍ୟେକ ରବିବାର ବନ୍ଦ କରିଦେବେ।
ଠିକ୍ ଅଛି, ହବ। ଆଜି ଆଜି ହବ, ହେଲା। ଆମେ ଏତେ କଥା କିଛି କହିପାରିବୁନି, ଆମେ ଆମ କାମ କରୁଛୁ।
ହଉ, ଦେଖିବା।
କେବୁଲ ଦାୟିତ୍ୱରେ ଥିବା ଏଜିଏମ୍ଙ୍କ ଅଡିଓ ଶୁଣିଲେ ତ? ଶୁଣିଲା ପରେ ଜଣାପଡ଼ୁଛି ଟାୱାର ଦାୟିତ୍ୱରେ ଥିବା ଏଜିଏମ୍ ମହାଶୟ କାର୍ଯ୍ୟରେ କେତେ ତଦାରଖ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଗୋପାଳପୁର ବେଳାଭୂମିରୁ ବହୁ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସୁଥିବା ବେଳେ କୌଣସି ଦୋକାନରେ କିଛି ଜିନିଷ କିଣିବାକୁ ହେଲେ ପ୍ରାୟ ଦୋକାନ ଗୁଡ଼ିକରେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହୋଇଥାଏ। ହେଲେ ଏଠାରେ ବହୁ ସମୟରେ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କ ବନ୍ଦ ରହୁଥିବାରୁ ବେଳେବେଳେ ଏଠାରେ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସନ୍ତୋଷ ପ୍ରକାଶ କରୁଥିବା ଜଣାପଡ଼ୁଛି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ବ୍ରହ୍ମପୁର ସ୍ଥିତ ବିଏସ୍ଏନ୍ଏଲ୍ ଭବନରେ ମେ I help you ଡେସ୍କରେ କୌଣସି କର୍ମଚାରୀଙ୍କ ଦେଖା ନଥିବା ବେଳେ କାନ୍ଥରେ 3G, 4G, 5G board ମାରି ଲୋକଙ୍କୁ ଭୁଆଁ ବୁଲାଉଛି ବିଏସ୍ଏନ୍ଏଲ୍ ଅଫିସ। ବିଏସ୍ଏନ୍ଏଲ୍ ଅଫିସର ଏପରି ଭୁଆଁ ବୁଲା କାମ ଆଉ ଲୋକଙ୍କୁ ଭଲ ଲାଗୁନି। ଏପଟେ 3G ସେବାରେ ଠିକଣା ନଥାଇ ଦୀର୍ଘଦିନ ପର୍ଯ୍ୟନ୍ତ ଗ୍ରାହକ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେପଟେ ବିଏସ୍ଏନ୍ଏଲ୍ ଡିଣ୍ଡିମ ପିଟୁଛି, ମୁଁ 4G 5G ସେବା ନେଇ ଆସିଛି। ଏହା କ'ଣ ବିଏସ୍ଏନ୍ଏଲ୍ର ସେବା? ଏହା କ'ଣ ଗଭର୍ଣ୍ଣମେଣ୍ଟ କହୁଥିବା ବିଏସ୍ଏନ୍ଏଲ୍ର ସର୍ଭିସ? ଧନ୍ୟ ଏ ବିଏସ୍ଏନ୍ଏଲ୍, ଧନ୍ୟ ଏ ଗଭର୍ଣ୍ଣମେଣ୍ଟ କହୁଥିବା ତାର ସମସ୍ତ ସର୍ଭିସ। ଯେକୌଣସି ସର୍ଭିସରେ ଦେଖିଲେ କିଛି ନା କିଛି ଖରାପ ଏଭଳି ନଜର ଆସିବ।
ଆଜ୍ଞା, ଆପଣ ପରିଚୟ?
ଡମ୍ବରୁଧର ସାହୁ, ଗୋପାଳପୁର।
ହଁ, କହିବେ ବିଏସ୍ଏନ୍ଏଲ୍ ଆପଣ?
ବିଏସ୍ଏନ୍ଏଲ୍ ତ ଟାୱାର କିଛି ଆସୁନି ବାହାରକୁ। ଆମ ଯୋଉ ବନ୍ଧୁବାନ୍ଧବ କାପ କଲେ ମଧ୍ୟ ବିଲକୁଲ ଟାୱାର ଧରୁନି। ଆଉ ତାପରେ ରବିବାର ହେଲେ ଟୋଟାଲି ପୁରା ମାନେ ଟାୱାର ଆସୁନି, ଇଏ ମଧ୍ୟ ଆସୁନି କିଛି ହେଲା। କଲ୍ କଲେ ମଧ୍ୟ ବିଲକୁଲ କଲ୍ ମଧ୍ୟ ହେଉନି। ଆଉ ଗଭର୍ଣ୍ଣମେଣ୍ଟର ଏ ସୁବିଧା ଥାଇ ମଧ୍ୟ କ'ଣ କରିବା? ପଇସା ପ୍ରତି ମାସରେ ମାସ ମାସ ବାନ୍ଧୁଛୁ, ଆଉ ପଇସା ନଷ୍ଟ ହେଉଛି ନା, କୌଣସି କଲ୍ ଯାଉନି କିଛି।
କେତେ ଦିନ ହେଲା ସମସ୍ୟା ଲାଗି?
ଏଇଟା ହେଲାଣି ପ୍ରାୟ 2-3 ମାସ ହେଲା। କେତେ ଜଣେଇଲେ ମଧ୍ୟ ଆମେ କ'ଣ କରୁ? ସେ ଦୋକାନ ବାଲା କହିଲେ, ପଚାରୁଛେ, ପଚାରିଲେ କହୁଛି ଆମେ କ'ଣ କରୁ, ଗଭର୍ଣ୍ଣମେଣ୍ଟ ସହାୟତା କରୁଛି, ଆମେ କ'ଣ କରିବୁ? ସେମାନେ ତ କିଛି ଶୁଣୁନାହାନ୍ତି। ଆଉ ହେବ ହେବ ବୋଲି କହୁଛନ୍ତି, ହେଲା ନା, ଏପର୍ଯ୍ୟନ୍ତ କିଛି ହେବାର ନାହିଁ। ମାତ୍ର ସବୁଆଡ଼େ କାମ ଲାଗିଛି, କାମ ଲାଗିଛି ବୋଲି କହୁଛେ, ହେଲା। ଆମେ ବହୁତ ଅସୁବିଧା ହେଉଛୁ, ସେଥିପାଇଁ ଆମ ମଧ୍ୟ ଇଚ୍ଛା ନାହିଁ।
ଜଣେଇଛନ୍ତି?
ହଁ, ଜଣେଇଲୁ। ସେ ତ ଦୋକାନ ବାଲା ଯାହାଠୁ ଆମେ ସେ ତାକୁ ରିଚାର୍ଜ କରୁଛୁ, ସେମାନଙ୍କୁ କହିଲେ କହୁଛେ ନାଇଁ, କାମ ଚାଲିଛି, ହେଇଯିବ ହେଇଯିବ। ସେଟା ଆମେ ତ ପଇସା ବାନ୍ଧି ବେକାରୀ ଯାଉଛୁ ନା, ପଇସା ଆମର ନଷ୍ଟ ହେଉଛି ନା, ହେଲା। ସେ ହେଲା ଅସୁବିଧା। ସେଥିପାଇଁ ଯେତେ ଶୀଘ୍ର ଭଲ ଯଦି କାମ କରିବେ ମାନେ ଭଲ ହେବ, ନାଇଁ ମାନେ ଆମର ସିମ୍ ବାହାର କରିଦେବୁ, ଆଉ କ'ଣ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବି ବୈରାଗୀ ଆଜ୍ଞା, ଗୋପାଳପୁର ବାସିନ୍ଦା। ଦୀର୍ଘ 10 ବର୍ଷ ହେଲାଣି ଏଇଠି ମୁଁ ଦୋକାନ କରିଛି ବିଚ୍ରେ।
କ'ଣ କହିବେ ବିଏସ୍ଏନ୍ଏଲ୍ର ସେବା?
ବିଏସ୍ଏନ୍ଏଲ୍ ଗୋଟେ ଅଛି ବୋଲି ମାନେ ଖାଲି ନାଁକୁ ଖାଲି ସଂସ୍ଥା ବିଏସ୍ଏନ୍ଏଲ୍ର ଖାଲି ଧରିକି ସିମ୍ଟା ବସିଛି। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସିମ୍ଟା, ଦୀର୍ଘ 15 ବର୍ଷ ହେଲା ସେ ସିମ୍ଟା ଅଛି। ମୋର ଫୋନ୍ରେ ଦୁଇଟା ସିମ୍, ଗୋଟେ ଥିଲା ଜିଓ, ଗୋଟେ ଥିଲା ବିଏସ୍ଏନ୍ଏଲ୍। ଜିଓ ସିମ୍ 7 ବର୍ଷ ହେଲା ଠିକ୍ ବିଏସ୍ଏନ୍ଏଲ୍ର ଭାଇ ଭଉଣୀ ଭଳିଆ ରହିଛନ୍ତି। ସେମ୍ ସର୍ଭିସ୍ ବିଏସ୍ଏନ୍ଏଲ୍ ଯେଉଁ ସର୍ଭିସ୍ ଆପଣ ସବୁ ଜାଣିଥିବେ। ବିଏସ୍ଏନ୍ଏଲ୍ ତ କେହି ଶୁଣିବେନି କମ୍ପ୍ଲେନ୍। ଯେହେତୁ ଆମ ଜିଓକୁ କମ୍ପ୍ଲେନ୍ ଦେଇ ଦେଇକି ନ ଶୁଣିଲା ବେଳକୁ ଆମେ ତାକୁ ଏୟାରଟେଲ୍ର ପରିବର୍ତ୍ତନ କରିଦେଲୁ, ଫୁଲ୍ ସର୍ଭିସ୍ ଅଛି। ଆଉ ଯେହେତୁ ଆପଣ ବିଏସ୍ଏନ୍ଏଲ୍ର କଥା କହୁଛନ୍ତି, ବିଏସ୍ଏନ୍ଏଲ୍ ଖାଲି ଆମେ ଖାଲି ବଞ୍ଚେଇକି ଯେଉଁ ବଞ୍ଚେଇବା ପଇସାଟା ଯେଉଁ ଦେଉଛୁ 107 ଟଙ୍କା, ସେଇଟା ଦେଇକି ଖାଲି ବଞ୍ଚେଇଛୁ। କାହିଁକିନା ସେ ସିମ୍ଟା ଆମେ ଦେଇଦେଇଛୁ ଚାରିଆଡ଼େ ଚାରିଆଡ଼େ ଯେହେତୁ ସେମାନେ ଆମେ ବନ୍ଧା ହେଇକି ରହୁଛୁ କୁଆଡ଼େ, ଆମେ ଆମ ମଜବୁରରେ ସେ ଫାଇଦା ଉଠାଉଛନ୍ତି। ଆପଣ ଭାବୁଥିବେ ବିଏସ୍ଏନ୍ଏଲ୍ଟା ଚାହିଁଲେ ତମେ ଯେମିତି ଏୟାରଟେଲ୍କୁ ତମେ ପରିବର୍ତ୍ତନ ଜିଓର, କାହିଁକି ନା ଗଭର୍ଣ୍ଣମେଣ୍ଟ ସିମ୍ଟା ଆମେ ଗୋଟେ ଲୋଭରେ ରହୁଛୁ। ତାର ଯେଉଁ ଅଫର୍ ଦେଉଛି, ଯେଉଁ ବମ୍ପର ଅଫର୍, କିଛି କାମ ନାହିଁ। ନେଟ୍ ପ୍ୟାକେଜ୍ ପକେଇଦେବ, ଚକା ବୁଲଉଥିବ। ଯେହେତୁ ଗୋଟେ ସିମ୍ଟା ଅଛି, ଆମେ ଗୋଟେ ତ ଦୁଇଟା ପକେଇଲେ ଗୋଟେରେ ଆମେ ଯେଉଁଟା ହେଲେ ବି ଫୋନ୍ କରିବୁ, ଡାଟା ବି ଫ୍ରି ଦେଉଛି। ବିଏସ୍ଏନ୍ଏଲ୍ଟା ଆମେ ରଖୁଛୁ କାଳେ କେଉଁଠି କ'ଣ ଦେଇଦେବ କି, ଯେମିତି ଷଣ୍ଡ ଯାଉଛି ତା ପଛରେ ଝୁଲୁଛି ପିଲୁଆ, କାଳେ ଗଳିଲେ ଖାଇବ। ଆମେ ସେ ଅବସ୍ଥାରେ ଅଛୁ। ମୁଁ ନାହିଁ, ମୁଁ ବି ତା ଭିତରେ ଲୋଭରେ ଏକ ଅଛି, କାହିଁକିନା ସରକାରୀ ସଂସ୍ଥାଟା ତ, ସରକାରୀ ସଂସ୍ଥା ସମସ୍ତେ ଟିକେ ଭଲ ଲାଗେ। ସେଇ ଲୋଭରେ ସମସ୍ତେ ପ୍ରତ୍ୟେକ ଲୋକ ଯିଏ ବିଏସ୍ଏନ୍ଏଲ୍ ଧରିଛନ୍ତି ସେ ଲୋଭରେ ଏକ ଅଛନ୍ତି। ଯେମିତି ଯେତେବେଳେ ଷଣ୍ଡର ତଳେ ଗଳିବ, ବିଲୁଆ ଜଗିଛି ଖାଇବ, ସେ ଗଳିବ ନା ତୁ ଖାଇବୁ, ସେମିତି ଅଫର୍। ଆଉ ଯେଉଁ ସର୍ଭିସ୍ ଦେଉଛି ଗଭର୍ଣ୍ଣମେଣ୍ଟ ମାନଙ୍କ, ଖାଲି ଭିଆଇପି ବସୁଛନ୍ତି ଏସି ରୁମ୍ରେ, ଚଷମାଟା ନିଗାଡ଼ିକି ପେଚା ଭଳିଆ ଖାଲି କମ୍ପ୍ୟୁଟରକୁ ଅନେଇଛନ୍ତି, ଯେମିତି ଜାଣିବ ଯେ ତାଙ୍କର କ'ଣ ଗୋଟେ ସର୍ଭିସ୍ ଦେଇ ଦେଉଛନ୍ତି। କ'ଣ ସର୍ଭିସ୍ ମାନେ ହିନ୍ଦୀରେ ଗୋଟେ କହାବତ ଅଛି ନା, ଚୋର ଚୋର ମୌସାରା ଭାଇ। ଏମାନେ ନିଶ୍ଚିତ ଯେହେତୁ ପ୍ରାଇଭେଟ ସଂସ୍ଥା ସହିତ ଜଡ଼ିତ, ଯେହେତୁ ଆମର ବିଏସ୍ଏନ୍ଏଲ୍ ଯେହେତୁ ତାଙ୍କ ଠାରୁ କନେକ୍ସନ୍ ନେଇକି ଯେଉଁ ପ୍ରାଇଭେଟ ଯେଉଁ ଜିନିଷଟା ଯେଉଁ ଡେଭଲପମେଣ୍ଟ କରୁଛି, ସରକାରୀ ସଂସ୍ଥା କ'ଣ ପାଇଁ ସେଟା ହେଉନି? ନିଶ୍ଚିତ ତା ଦେହରେ କିଛି ଅଛି ଲିଙ୍କ, ମୁଁ ସେଟା ପ୍ରମାଣ କହିପାରିବିନି। କିନ୍ତୁ ସରକାର ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ କହିବି ସରକାରଙ୍କୁ, ଯେଉଁମାନଙ୍କର ଯେଉଁ ଏରିଆରେ ସର୍ଭିସ୍ ରହୁନି ତାଙ୍କୁ କୁହାଯାଉ, ତାଙ୍କୁ କଷ୍ଟମର ଡାଇରେକ୍ଟ କଲ୍ କରାଯାଉ, ଯେହେତୁ ତମ ସର୍ଭିସ୍ ଯାଉନି, ତମ କେତେ ନମ୍ବର ମିଳୁଛି। ଯଦି ନମ୍ବର କମ୍ ଦେଉଛନ୍ତି ସେଇ ଏରିଆରେ, ମୁଁ କହୁନି ଯେ ସବୁ ଏରିଆରେ ସର୍ଭିସ୍ ଠିକ୍ ଅଛି, କିନ୍ତୁ ଆମ ଏରିଆ କଥା ମୁଁ କହିବି, କେଉଁ ଏରିଆ କ'ଣ ହେଉଛି ମୁଁ ଜାଣିନି। କିନ୍ତୁ ବିଏସ୍ଏନ୍ଏଲ୍ ତାଙ୍କୁ କୁହନ୍ତୁ, ତାଙ୍କୁ ଟ୍ରାନ୍ସଫର କରିଦିଅନ୍ତୁ। ଯେଉଁମାନେ ସବୁ ଏସି ରୁମ୍ ପେଚା ଭଳିଆ ଖାଲି କମ୍ପ୍ୟୁଟର ବସି କ'ଣ ଗୋଟେ କରିଦେଲା ଭଳିଆ ରହୁଛନ୍ତି, ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଟ୍ରାନ୍ସଫର କରନ୍ତୁ, 6 ମନ୍ଥ ଟାଇମ୍ ଦିଅନ୍ତୁ। ଯଦି ନହେଲେ ଷ୍ଟେଟ୍ ବେସ୍ ଟ୍ରାନ୍ସଫର ସମସ୍ତଙ୍କୁ ଅଳିଆ ହଟେଇ ଦେଲେ ତାଙ୍କର ସବୁ ନୀତି ନିୟମ ସବୁ ସାଇଜ ହେଇଯିବେ। ତାଙ୍କୁ ବସି ଯାଇଛନ୍ତି, ଚେର ବଢ଼ି ଯାଇଛି, ହାତୀ ମଲେ କେତେ, ବଞ୍ଚିଲେ କେତେ, ଆମ ତ ଦରମା ପାଉଛୁ, ଲୋକମାନେ ପଇସା ଦିଅନ୍ତୁ, ତାଙ୍କର ତ ଦେବେ, କଷ୍ଟମର ତ ଦେଉଛନ୍ତି, ବନ୍ଧା ହେଇଛି। ଯେହେତୁ ସିମ୍ ନମ୍ବର ଚେଞ୍ଜ କଲେ ଦେଖ, ଆଧାର ନମ୍ବର ଆଧାର ଯାଇକି ଲିଙ୍କ କରିବ, ଦିନ ସାରା ଖରାରେ ଲିଙ୍କ କରିକି 2 ଘଣ୍ଟା ପୋଷ୍ଟ ଅଫିସରେ ଯାଇକି ଛିଡ଼ା ହବୁ। ସିଏ କହିବ ତମେ ଆସ, 3ଟା ବେଳେ ଆସ କିମ୍ବା 2ଟା ବେଳେ ଆସ। ସେ 2 ଘଣ୍ଟାର 4-5 ଜଣଙ୍କର ଲିଙ୍କ ହେଇଯାଇଥିବ। କାମ ଧନ୍ଦା ଛାଡ଼ିକି ଯେଉଁ କଷ୍ଟ ନମ୍ବର ଚେଞ୍ଜ କଲା ବେଳକୁ, କିଏ ନମ୍ବର ଚେଞ୍ଜ କରାଯିବ ଭାଇ, 107 ନେଇଯା ଭାଇ, ସେ ନମ୍ବରଟା ତ ବଞ୍ଚେଇକି ଏମିତି ରହୁଛନ୍ତି କଷ୍ଟମର। ଯେଉଁ ଅବସ୍ଥା ଆପଣ ସମସ୍ତେ, ମୁଁ କହୁନି, ଆହୁରି ପ୍ରତ୍ୟେକ ଲୋକଙ୍କର ଅଛି, ସେମାନେ ବି ଅନୁଭବ ତାଙ୍କୁ କହିବେ। ଆପଣ ଭାବୁଥିବେ ମୁଁ ମନ କହୁଛି, ମୁଁ ରଖିଛି ସିମ୍ଟା, ରଖିଛି, ଚାଲିଛି ଚାଲିଛି ଆଉ।
ଆଜ୍ଞା, ଆପଣ ପରିଚୟ?
ପରିଚୟ ହେଉଛି ବୈଦ୍ୟନାଥ ରଥ। ଆମେ ରାୟଗଡ଼ାରୁ ଆସୁଛୁ, ଗୋପାଳପୁର ବୁଲିବା ପାଇଁ ଆସୁଛୁ। କିନ୍ତୁ ଗୋପାଳପୁର ଆସିଲା ପରେ ଟାୱାର ମୋଟେ ଆସୁନି। ପୁରା ମେଟେରିଆଲ ଗିରି ବୁଲୁଛି ଖାଲି। ଏତେ ପୁରା ନେଟୱାର୍କ ମୋଟେ ତ ମୋଟେ ଆସୁନି ଆଉ।
ଆପଣଙ୍କର କୋଉ ସିମ୍?
ଆମର ହେଉଛି BSNL sim.
କେବେଠୁ ଏ ସମସ୍ୟା?
ଯେବେଠୁ ନେଲିଣି ସିମ୍, 2 ମାସ ନେଲାଠୁ ସେ ମୋଟେ ଆସୁନି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।
ମାସ ପରେ।